ସମସ୍ତେ ଟୁଥପେଷ୍ଟ ଯେତେବେଳେ ଦରକାର ତାଙ୍କୁ ବ୍ୟବହାର କରାଯିବ, ଯେତେବେଳେ ଦରକାର ନାହିଁ ତାଙ୍କୁ ପୁଣି ଆଡ଼େଇ ଦିଆଯିବ। ମାନେ ପ୍ରତିଦିନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ସାରା ଦେଶରେ ହେଉଛି, ରାଜ୍ୟ ସାରା ବି ହେଉଛି। ଏ କଳି ତ ବହୁତ ଦିନ ହେଲାଣି ଲାଗିଛି। ଯେହେତୁ ଉଭୟ ଓଡ଼ିଆ ସିନେମା ଜଗତର ଦୁଇ ଜଣ ପ୍ରମୁଖ ବ୍ୟକ୍ତିତ୍ୱ, ସେଇଥିପାଇଁ ମିଡ଼ିଆରେ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ପୋଲିସରେ ଏଫଆଇଆର୍, ଏ ବିଷୟରେ ଖବର ପ୍ରସାରଣ କରାଯାଉଛି ମିଡ଼ିଆରେ। ନହେଲେ ଏଇ ପ୍ରକାର କଳି ମାନେ ପ୍ରତିଦିନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ସାରା ଦେଶରେ ହେଉଛି, ରାଜ୍ୟ ସାରା ବି ହେଉଛି। ଦ୍ୱିତୀୟ କଥା ହେଲା, ଏ କଳି ବହୁତ ଦିନ ହେଲାଣି ଲାଗିଛି। ମୁଁ ତ ଯେହେତୁ ମୋତେ ଆପଣ ପଚାରୁଛନ୍ତି, ମୁଁ ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଉଭୟଙ୍କ ମଧ୍ୟରେ ଯାହା ବି କିଛି ମନୋମାଳିନ୍ୟ ଅଛି ସେ ଦୂର ହେଇଯାଉ ଏବଂ ଦୂର ହେଇଗଲା ପରେ ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ। କାହିଁକିନା ସେମାନେ ସିନେମା ଜଗତରେ ନିଜ ଉଦ୍ୟମରେ ନିଜର ବ୍ୟକ୍ତିତ୍ୱ ସୃଷ୍ଟି କରିଛନ୍ତି, ନିଜର ପରିଚୟ ସୃଷ୍ଟି କରିଛନ୍ତି। ଅନୁଭବ ମହାନ୍ତି ରାଜନୀତିରେ ସେଟା କରିନାହାନ୍ତି। ରାଜନୀତିରେ ତାଙ୍କର ଯାହା କିଛି ପତିଆରା ଆପଣ ଯାହା ସବୁ କହୁଛନ୍ତି, ସେସବୁ ତାଙ୍କର ନୁହେଁ, ତାଙ୍କର କିଛି ନୁହେଁ, ସେସବୁ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ବିନା ସେ କାଲି ସକାଳେ ଯଦି ସ୍ୱାଧୀନ ଭାବରେ ଛିଡ଼ା ହେବେ, କିଛି ଭୋଟ ପାଇବେ ନାହିଁ। କିନ୍ତୁ ଜଣେ ସିନେମା ଆକ୍ଟର ଭାବରେ ସେ ନିଜକୁ ଗଢ଼ିଛନ୍ତି, ଲୋକପ୍ରିୟତା ଯାହା ହାସଲ କରିଛନ୍ତି ନିଜ ବଳରେ ହାସଲ କରିଛନ୍ତି। ତେଣୁ ସେମାନଙ୍କର ଭିତରେ କଳି ଯେତେ ଚଞ୍ଚଳ ତୁଟିଯିବ, ତାଙ୍କର ସେ ପୁରୁଣା ପ୍ରଫେସନକୁ ସେ ଫେରିପାରିବେ ଏବଂ ସେଥିରେ ମଧ୍ୟ ନାଁ କରିପାରିବେ। କାହିଁକି କଳି ପାଇଁ ନିଶ୍ଚିତ ଭାବରେ ତାଙ୍କର ଉପରେ ଗୋଟେ ଦଳ ପକ୍ଷରୁ ପ୍ରଭାବ ପଡ଼ିଥାଇପାରେ। କାହିଁକିନା ଦଳ ଅନୁଭବ କରୁଥିବ ଯେ ତାଙ୍କୁ ନେଇକରି ପ୍ରଚାରରେ ଲଗେଇଲେ ଆମେ ଲାଭ ପରିବର୍ତ୍ତେ କ୍ଷତି ଆମର ବେଶୀ ହେବ। ଦ୍ୱିତୀୟ କଥା, ସିଏ କାହିଁ ଦୁଃଖ କରୁଛନ୍ତି? ମୁଁ ଆଗରୁ ମଧ୍ୟ କାହାକୁ କହିଥିଲି ଯେ ତାଙ୍କର ଯାହା ନଥିଲା ସେଇଟା ଚାଲିଗଲା ବା ଭବିଷ୍ୟତରେ ଚାଲିଯିବ, ସେଥିପାଇଁ କ'ଣ ଦୁଃଖ କରିବା ଅଛି? ରାଜନୀତି କ'ଣ ତାଙ୍କର ଥିଲା? ରାଜନୀତି ସିଏ ଗୋଟେ ନବୀନ ପଟ୍ଟନାୟକଙ୍କର ଛାପରେ ଭୋଟ ପାଇକିରି ଆସିଥିଲେ। କାଲି ସକାଳେ ନବୀନ ପଟ୍ଟନାୟକ ଛାପ ଯଦି ପୁଣି 2024ରେ ରହିବ, ସେ ପୁଣି ଭୋଟ ପାଇବେ। ତାଙ୍କୁ ତ କେହି ଭୋଟ ଦେଇନାହାନ୍ତି। ତେଣୁ ସିଏ କ'ଣ କହୁଛନ୍ତି ଯେ ମୋର ଭବିଷ୍ୟତ ରାଜନୈତିକ? ତାଙ୍କର କିଛି ରାଜନୈତିକ ଭବିଷ୍ୟତ ନାହିଁ। ଆଉ ବିଜେଡ଼ି ଦଳରେ କାହାରି ରାଜନୈତିକ ଭବିଷ୍ୟତ କିଛି ନାହିଁ, ସ୍ଥାୟିତ୍ୱ ବୋଲି କିଛି ନାହିଁ। ସମସ୍ତେ ଟୁଥପେଷ୍ଟ, ଯେତେବେଳେ ଦରକାର ତାଙ୍କୁ ବ୍ୟବହାର କରାଯିବ, ଯେତେବେଳେ ଦରକାର ନାହିଁ ତାଙ୍କୁ ପୁଣି ଆଡ଼େଇ ଦିଆଯିବ। ତେଣୁ ଏ ତତ୍ତ୍ୱକୁ କେହି ଭୁଲିଯିବା ଉଚିତ ନୁହେଁ। ଯେଉଁମାନେ ମଝିରେ ମଝିରେ ଭାବୁଛନ୍ତି, ପୁଣି ଅନ୍ୟମାନଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି, ସେମାନେ ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ମଧ୍ୟ ସେଇ ଟୁଥପେଷ୍ଟର ଅଂଶ। ଏଇଟା ସ୍ୱାଭାବିକ କଥା। ଆପଣ ଯେତେବେଳେ ଘର କଳିରେ ଏତେ ବ୍ୟସ୍ତ ରହିବେ, ଆପଣଙ୍କ ନାଁରେ ପୁଣି ପୋଲିସ ଏଫଆଇଆର୍ ବି ହେଇଛି, ତେଣୁ ତାର ତ ପ୍ରଭାବ ନିଶ୍ଚୟ ପଡ଼ିବ। ଏଇଟା ସ୍ୱାଭାବିକ କଥା। ତେଣୁ କେହି ସ୍ୱାମୀ ସ୍ତ୍ରୀ କଳି କରିକିରି ଆସିକିରି ଦାଣ୍ଡରେ ଏଇ ପ୍ରକାର ଭାବରେ କଥା ପଡ଼ୁ, କେହି କ'ଣ ଚାହାନ୍ତି? ତେଣୁ ସେ 24ରେ ଯଦି ଏ କଳି ଯଦି ନ ତୁଟେ, ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଯାହା କିଛି ସେ ଭବିଷ୍ୟତ ବୋଲି ଆଶା କରୁଛନ୍ତି, ତାପରେ ପ୍ରଭାବ ପଡ଼ିବା ସ୍ୱାଭାବିକ। ସେଇଥିଲାଗି ତ ମୁଁ କହିଲି ଯେ ଆପଣ ଏତେ ବଡ଼ ଝଗଡ଼ା ଯେତେବେଳେ ଘର ଭିତରେ ହେଉଛି, ସବୁଦିନ ଖବରକାଗଜରେ ବାହାରୁଛି, ତେଣୁ ଆପଣଙ୍କୁ ଦଳ ସେଇଥିଲାଗି ଆପଣଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ନେଇନି। ନେଲେ ପ୍ରଭାବ ପଡ଼ିବ, ତାର ଖରାପ ପ୍ରଭାବ ପଡ଼ିବ ବୋଲି ତ ନେଇନି ନା। ଆପଣ କାହିଁ ଦୁଃଖ କରୁଛନ୍ତି ସେଥିପାଇଁ ମୁଁ ତ ଜାଣିପାରୁନି। ଯାହା ଆପଣଙ୍କର ନଥିଲା କାହିଁ ସେଥିପାଇଁ ଦୁଃଖ କରୁଛନ୍ତି? ବରଂ ଆହୁରି ପାରିବାରିକ କଳି କେମିତି ତୁଟିକିରି ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେଥିପାଇଁ ଆପଣ ବେଶୀ ସମୟ ଦେବା ଦରକାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।